ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି, ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ। Hello everyone, welcome to Odia Pathshala. Odia ପାଠଶାଳାର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ମାନେ ଆପଣଙ୍କର କାଲି ବା 20 ତାରିଖରେ ଯାହା ସବୁ ଆପଣଙ୍କ ରେଲୱେ ଗ୍ରୁପ୍ ଡିରେ ମ୍ୟାଥମେଟିକ୍ସ କୋଶ୍ଚିନ୍ ଆସିଥିଲା, ମୁଁ କେତେଟା କଲେକ୍ଟ କରିଛି। ତ ଆକ୍ଚୁଆଲି ଭିଡ଼ିଓ କରି ମୁଁ କଲେକ୍ଟ କରିସାରିଥିଲି, କିନ୍ତୁ ଟିକେ ଅପଲୋଡ଼ କରିବା ଡେରି ହେଇଯାଉଛି। ତ ଦେଖନ୍ତୁ କେତେଟା କୋଶ୍ଚିନ୍, ମୁଁ ପ୍ରାୟ ପାଖାପାଖି 15ଟା କୋଶ୍ଚିନ୍ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବି। ଯେତିକି କୋଶ୍ଚିନ୍ ଆପଣଙ୍କର ମାନେ ଧର LCM ପଡ଼ୁଛି, ମୁଁ ସେଗୁଡ଼ାକୁ ଡିସ୍କସନ୍ କରୁନି ଆପଣଙ୍କ ସାଙ୍ଗରେ। LCM ପଡ଼ୁଛି, ଆପଣଙ୍କର ଯେଉଁ ଗସାଗୁ ପଡ଼ୁଛି, ତ ଏଗୁଡ଼ା ମୁଁ ଆଉ ଡିସ୍କସନ୍ କରୁନି, କାରଣ ଏଗୁଡ଼ା ଯାହା ତ ପଡ଼ିଥିବ ଆପଣ କରିବେ ନା। ତ ମୁଁ ତିନିଟା ଡିଜିଟ୍ ନେଇ ଡିସ୍କସନ୍ କରି ଟାଇମ୍ ୱେଷ୍ଟ କରୁନି ଆଉ। ତ LCM, HCF ପ୍ରାୟ ସବୁ ଜାଣିଥିବେ ଆପଣ, ତ ମୁଁ ଆଉ ଡିସ୍କସନ୍ କରୁନି ସେ ଲାଗି। ତ ଆପଣଙ୍କର ଆଉ କ'ଣ ପଡ଼ୁଛି ମୁଁ କହିଦେଉଛି। ଆପଣଙ୍କର ଯେଉଁ ବଦମାସ ରୁଲ୍ ଅନୁସାରେ ସିମ୍ପ୍ଲିଫିକେସନ୍ ଆସୁଛି। ତ ଆପଣ ଏଇ ଟାଇପ୍ର କୋଶ୍ଚିନ୍ ଯେତେ ପାରୁଛନ୍ତି ପ୍ରାକ୍ଟିସ୍ କରନ୍ତୁ। ତ ଏତେ ମୁଁ ଏଗୁଡ଼ାକୁ ଡିସ୍କସନ୍ କରୁନି ଆଉ, ଠିକ୍ ଅଛି। ତ ଆପଣ ଜାଣିଯାଆନ୍ତୁ ଖାଲି ଏଇ ଟାଇପ୍ର ମାନେ ତିନିଟା ଆପଣଙ୍କର ଦେଉଥିବ। ଧର 201, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 304, 680ର LCM ବାହାର କର କି HCF, ଏଭଳିଆ ତିନିଟା ସଂଖ୍ୟାର ଦେଉଛି। ବଦମାସ ରୁଲ୍ ଅନୁସାରେ ଆପଣଙ୍କର ମାନେ କ'ଣ ଗୋଟେ ପକାଉଛି, ଆପଣଙ୍କର ସିମ୍ପ୍ଲିଫାଏ କରିବାକୁ ପ୍ଲସ୍ ମାଇନସ୍ ହରଣ ଗୁଣନ ଦେଇକରି ପକାଉଛି, ଠିକ୍ ଅଛି। ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି। ହଁ, ଆଉ ଗୋଟେ ଆପଣଙ୍କର ସ୍କୋୟାର ରୁଟ୍ ବି କୋଶ୍ଚିନ୍ ଆସୁଛି ପ୍ରତି ସିଫ୍ଟରେ। ଧର ଗୋଟେ ସଂଖ୍ୟାର ସ୍କୋୟାର ରୁଟ୍ ଦେଇଛି, ତାର ସ୍କୋୟାର ରୁଟ୍ ବାହାର କର। ପୂର୍ଣ୍ଣବର୍ଗ ସଂଖ୍ୟା ଦେଉଛି, ଦଶମିକ ବାହାରିବନି ସେଥିରେ, ଆପଣ ଟେନସନ୍ ନିଅନ୍ତୁନି। ତ ଆପଣଙ୍କୁ ମାନେ ଡାଇରେକ୍ଟ କେମିତି ବାହାର କରିବେ, ମୁଁ ପୁରା ଭିଡ଼ିଓ କରିଛି ସ୍କୋୟାର ରୁଟ୍ ଭିଡ଼ିଓ, ତ ଆପଣ ସେଠି ଯାଇ ଦେଖିଦିଅନ୍ତୁ, ପୁରା ଆପଣ ଜାଣିଯିବେ କି ସ୍କୋୟାର ରୁଟ୍ କେତେ ମାନେ ଆପଣଙ୍କୁ 15-20 ସେକେଣ୍ଡ ଭିତରେ କେମିତି କାଢ଼ିବେ। ଓକେ, ତ ଏବେ ମୁଁ ଆଉ ଯାହା ଆପଣଙ୍କର ସିମ୍ପଲି ମିସଲାନିୟସରୁ କୋଶ୍ଚିନ୍ ନେଇଛି, ୱାର୍ଡ଼ ପ୍ରୋବ୍ଲେମ୍, ତ ସେଗୁଡ଼ା ଡିସ୍କସନ୍ କରିବି। ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ମୁଁ ସବୁ ଡିସ୍କସନ୍ କରୁଛି, ଆ ମାନେ ନୁହେଁ କି ଏକ୍ଜାକ୍ଟ ଏଇ କୋଶ୍ଚିନ୍ଟା ହିଁ ଏକ୍ଜାମ୍ରେ ପଡ଼ିଥିଲା। ଏଗୁଡ଼ା ସବୁ ମେମୋରି ବେସ୍ଡ ଅଟେ। ଓକେ, ମାନେ ପାଟର୍ନ ଏକା ଥିବ, କିନ୍ତୁ ଡିଜିଟ୍ କେଉଁଠି ଚେଞ୍ଜ ହେଇଥାଇପାରେ, ନହେଲେ ପାଟର୍ନ ମାନେ କେଉଁଠି ସ୍ଲାଇଟଲି ଚେଞ୍ଜ ହେଇଥାଇପାରେ। ତ ଏଗୁଡ଼ା ଅନଲାଇନ୍ ଏକ୍ଜାମ୍ ନା, ତ ସମସ୍ତେ ତ ପୁରା ମନେ ରଖି ଆସୁନାହାନ୍ତି କି ସାଙ୍ଗେ ସାଙ୍ଗେ ଡାକିଦେବେ, କିଏ ଲେଖିଦେବ। ତ ଗୋଟେ ଅନଲାଇନ୍ ଏକ୍ଜାମ୍, ତ ପିଲା ଖାଲି କହୁଛନ୍ତି କି ହଁ, ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା, ତ ସେଇଥିରୁ ହିଁ କୋଶ୍ଚିନ୍ ସବୁ କ'ଣ ଡିରାଇଭ୍ କରାଯାଉଛି। ଓକେ, ତ ଆପଣ ଭାବିବେନି କି ଏଇଟା ହିଁ ପଡ଼ିଥିଲା। ତ ଆପଣ କମେଣ୍ଟ ସବୁ ଲେଖିଦେଉଛନ୍ତି କି ସାର୍, ଏ ଜମା ତ ପଡ଼ିନି ଏଇଟା, ଏଇଟା ତ ଆମ ସିଫ୍ଟରେ ପଡ଼ିନି। ଦେଖନ୍ତୁ, ପ୍ରତି ଜୋନ୍ରେ ଅଲଗା କୋଶ୍ଚିନ୍। ଭୁବନେଶ୍ୱର ଜୋନ୍ରେ ଯେଉଁ କୋଶ୍ଚିନ୍, ଆପଣଙ୍କର ହାଇଦ୍ରାବାଦରେ ସେଇ କୋଶ୍ଚିନ୍ ନୁହଁ କି ଆପଣଙ୍କର ମୁମ୍ବାଇରେ ସେଇ କୋଶ୍ଚିନ୍ ନୁହଁ। ପ୍ରତି ଜୋନ୍ରେ ଅଲଗା କୋଶ୍ଚିନ୍, ପ୍ରତି ଜୋନ୍ର ପ୍ରତି ସିଫ୍ଟରେ ଅଲଗା କୋଶ୍ଚିନ୍। ତ ଆପଣ ଯଦି ଗୋଟିଏ ଜୋନ୍ର ଗୋଟିଏ ସିଫ୍ଟରେ ଏକ୍ଜାମ୍ ଦେଇ ଆସୁଛନ୍ତି, ଆପଣଙ୍କର କେଉଁ କୋଶ୍ଚିନ୍ ନାହିଁ, ତା ମାନେ ନୁହଁ ଯେ କୋଶ୍ଚିନ୍ କେଉଁଠି ଆସିନି। ଓକେ, ତ ସେମିତି ଭାବିବା ଭୁଲ ଆପଣଙ୍କର। ଆପଣଙ୍କ ଜୋନ୍ରେ ପଡ଼ିଥାଇପାରେ, ନ ପଡ଼ିଥାଇପାରେ। ତ ମୁଁ ଯେଉଁଗୁଡ଼ା ଡିସ୍କସନ୍ କରୁଛି, ମେମୋରି ବେସ୍ଡ କୋଶ୍ଚିନ୍ ଅଟେ। ଦେଖନ୍ତୁ, ଫାଷ୍ଟ ଅଛି ଆପଣଙ୍କର ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜେସ୍ରୁ। ଓକେ, ସେ କ'ଣ କହିଛି ଆଗ ଦେଖନ୍ତୁ। ସେ କହୁଛି, now the difference between father's age and son age is 30 ବର୍ଷ। ତ ବର୍ତ୍ତମାନ ମାନେ ଆପଣଙ୍କ ଯେଉଁ କୋଶ୍ଚିନ୍ର ସ୍ପେଲିଂ ଉପରେ ଯିବନି, ମୁଁ ତରତରରେ ଲେଖିଛି, ତ କେଉଁଠି ଏପଟ ସେପଟ ହେଇଥାଇପାରେ, ତ କୋଶ୍ଚିନ୍ର ମାନେ ବୁଝିବାକୁ ଟ୍ରାଏ କରନ୍ତୁ। ସେ କହୁଛି, ବର୍ତ୍ତମାନ ବାପା ଏବଂ ପୁଅର ବୟସର ଫେଡ଼ାଣ ଫଳ ବା ବିୟୋଗ ଫଳ କେତେ ଦେଇଦେଇଛି? 30 ବର୍ଷ। ତାପରେ କ'ଣ କହିଛି? ଆଫ୍ଟର 7 ଇୟର୍ସ, 7 ବର୍ଷ ପରେ ଫାଦରର ଏଜ୍ ସନ୍ର ଏଜ୍ର ଅଢ଼େଇ ଗୁଣ ହେଇଯିବ, 2.5 ଟାଇମ୍ସ ହେଇଯିବ। Then find the present age of the son. ତାହେଲେ ବର୍ତ୍ତମାନ ପୁଅର ବୟସ କେତେ ଆମକୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ problem based on age X Y ନେଇ କରିବେ। ମନେକର ମୁଁ କହିଲି, ଆପଣ ଯେଉଁ ଫାଦର ବୟସକୁ ମୁଁ ନେଇଗଲି କେତେ? ଏକ୍ସ। ସନ୍ର ବୟସକୁ ମୁଁ ନେଇଗଲି କେତେ? ୱାଇ। ପରଫେକ୍ଟ। ବର୍ତ୍ତମାନ ସେମାନଙ୍କ ବୟସର, ବର୍ତ୍ତମାନ କଥା ମୁଁ କହୁଛି, ସେମାନଙ୍କ ବୟସର ବିୟୋଗ ଫଳ ହେଲା କେତେ? 30। ତ ମୁଁ କ'ଣ ଲେଖିଦେଲି? ଏକ୍ସ ମାଇନସ୍ ୱାଇ ଲେଖିଦେଲି 30। ବାପାର ବୟସ ଅବଭିୟସଲି ବେଶୀ ଥିବ। ତାପରେ କ'ଣ ହେଇଛି? ଏଇଟା ହେଲା ମୋର ଗୋଟେ ଇକ୍ୱେସନ୍ ହେଇଗଲା। ତାପରେ କ'ଣ ହେଇଛି? ଆଫ୍ଟର 7 ଇୟର୍ସ, 7 ବର୍ଷ ପରେ ବାପାର ବୟସ ପୁଅର ବୟସର ଅଢ଼େଇ ଗୁଣା ହେଇଯିବ। ତ 7 ବର୍ଷ ପରେ ବାପାର ବୟସ କେତେ ହେଇଯିବ? ବର୍ତ୍ତମାନ ବାପାର ବୟସ ଅଛି ଏକ୍ସ, 7 ବର୍ଷ ପରେ ତାର ବୟସ କେତେ ହେଇଗଲା? ଏକ୍ସ ପ୍ଲସ୍ 7। ସେଭଳିଆ ବର୍ତ୍ତମାନ ପୁଅର ବୟସ ଅଛି କେତେ? ୱାଇ। 7 ବର୍ଷ ପରେ କେତେ ହେଇଯିବ? Y plus 7। ପ୍ରଶ୍ନ ଅନୁସାରେ 7 ବର୍ଷ ପରେ ବାପାର ବୟସ ପୁଅର ବୟସର କେତେ ଗୁଣ? 2.5 ଗୁଣ। ତ ଏଠୁ ମୁଁ ଗୋଟେ କ'ଣ ଇକ୍ୱେସନ୍ କାଢ଼ିପାରିବି ନା ନାହିଁ? କ'ଣ ହେଇଗଲା ମୋର ଇକ୍ୱେସନ୍? ଏକ୍ସ ପ୍ଲସ୍ 7କୁ ରଖିଲି, ଏଟା ଗୁଣିଦେଲି, କେତେ ହେଇଗଲା? 2.5 ୱାଇ ପ୍ଲସ୍ କେତେ ହେଇଗଲା ଆପଣଙ୍କ ଏଟା? 25 ସତା କେତେ ହେଇଗଲା? 25 ସତା 200, 25 ସତା ହେଇଗଲା 175। ଓକେ, ଆପଣଙ୍କର ହେଇଗଲା କେତେ? 17.5। ତ ଏକ୍ସ ପ୍ଲସ୍ 7ର ଭ୍ୟାଲୁ ଏତିକି ହେଇଗଲା। ତ ମୁଁ ଏବେ ଏ ଏକ୍ସ ଏଇ ଇକ୍ୱେସନ୍ କ'ଣ ହେଇଗଲା ମୋର ଦେଖନ୍ତୁ, x minus 2.5 y is equal to କେତେ ହେଇଗଲା?
17.5 ମାଇନସ୍ 17, ମାଇନସ୍ 7 ସେପଟକୁ ପଳେଇଲା। ତ ଏଠି କେତେ ହେଇଗଲା? 10.5। ଠିକ୍ ଅଛି। ତ ଏଠି ଗୋଟେ ଇକ୍ୱେସନ୍ ପାଇଥିଲେ, ଏଠି ଗୋଟେ ଇକ୍ୱେସନ୍ ବି ପାଇଲେ। ତ ସିମ୍ପଲି ମୁଁ ୟାକୁ ଫେଡ଼ିଦେଲେ ମୋର ବାହାରି ପଡ଼ିବ x minus y is equal to 30 ମୁଁ ଲେଖିଦେଉଛି ଏଠି। ତ ସିମ୍ପଲି ଏଠି କ'ଣ ମୁଁ କରିବି? ଏକ୍ସ ଏକ୍ସ ସମାନ ଅଛି, ମୋର କିଛି ଗୁଣିବା ବା ସରି, ହଁ, ଗୁଣିବା ଦରକାର ନାହିଁ। ପ୍ଲସ୍ ମାଇନସ୍ କଟିଗଲା, ରହିଲା କେତେ? Minus 2.5 y minus y। କେତେ ହେଇଗଲା ଏଟା ଆପଣଙ୍କର? ମାଇନସ୍ କେତେ ହେଇଗଲା? Minus 1.5 y is equal to କେତେ ହେଇଗଲା ଏଟା? ଏଇଟା ବି ମାଇନସ୍ ଆସିବ। ମାଇନସ୍ ହେଇଗଲା ଆପଣଙ୍କର କେତେ? ମାଇନସ୍ 19.5। ତ ମାଇନସ୍ ମାଇନସ୍ ଥର କ୍ୟାନସଲ୍ ହେଇଗଲା। ତ ୱାଇର ଭ୍ୟାଲୁ କେତେ ହେଇଗଲା ଆପଣଙ୍କର? 195 ବାଇ 15। ତ କେତେ ହେଇଗଲା? 15 ତିରି, ସରି, 15 କେ 15, 15 ତିରି 45, 13। ୱାଇର ବୟସ ବାହାରିଗଲା 13। 13 ମାନେ କ'ଣ? ୱାଇର ବର୍ତ୍ତମାନ ବୟସ। ତ ୱାଇକୁ ଆମେ କାହାକୁ ନେଇଥିଲେ? ସନ୍ ଏଜ୍। ତ ଅଲ୍ଟିମେଟଲି କ'ଣ ହେଲା? ସନ୍ ବର୍ତ୍ତମାନ ବୟସ କେତେ ହେଇଗଲା? 13 ବର୍ଷ। ସେ ଯାହା ଆମକୁ ପଚାରିଥିଲା। ଓକେ, ତ ନେକ୍ସଟ ଦେଖନ୍ତୁ, ମାନେ ସିଏ ଏଇ ଯେଉଁ କୋଶ୍ଚିନ୍ଟା ଥିଲା, ସିଏ ଆପଣଙ୍କୁ ଧାରା କରି ଲାଇନ୍ ଲାଇନ୍ ଲେଖିଥିବ। ତ ମୁଁ ଆପଣଙ୍କୁ ଖାଲି ଡାଟା ଗୁଡ଼ା ଲେଖିଦେଇଛି। ଏଇ ଡାଟାକୁ ସେ ଲାଇନ୍ କରିକି ସଜେଇକି ଲେଖିଥିବ। ପ୍ରିନ୍ସିପାଲ୍ ଦେଇଦେଇଛି, ରେଟ୍ ଦେଇଦେଇଛି, ଟାଇମ୍ ଦେଇଦେଇଛି। ପଚାରିଛି କ'ଣ? ଆମାଉଣ୍ଟ ବାହାର କରିବାକୁ ପଚାରିଛି, ଆମାଉଣ୍ଟ। ତ ଆମାଉଣ୍ଟ ଆମେ କେମିତି ବାହାର କରିବା? ଫାଷ୍ଟ ଆମେ ଇଣ୍ଟରେଷ୍ଟ ବାହାର କରିବା, ତାପରେ ଇଣ୍ଟରେଷ୍ଟ ଯେତିକି ହେବ ତାକୁ ପ୍ରିନ୍ସିପାଲ୍ ସହିତ ଆଡ଼୍ କରିଦେଲେ ମୋର ଆମାଉଣ୍ଟ ବାହାରିଯିବ। ତ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? I is equal to କ'ଣ? PT R by 100। ତ ମୁଁ ଖାଲି ଭ୍ୟାଲୁ ଏଠି ପୁଟ୍ କରିବି। ପି ଜାଗାରେ ଲେଖିଦେଲି 375, ପ୍ରିନ୍ସିପାଲ୍ ଯାହା ଦେଇଛି। ଟି ଜାଗାରେ ଟାଇମ୍ ଲେଖିଦେଲି 4, ଆର୍ ଜାଗାରେ ଆର୍ ଲେଖିଦେଲି କେତେ? 8, ଡିଭାଇଡେଡ଼ ବାଇ 100। ଓକେ, 4 କାଟିଦେଲେ ହେଇଗଲା ମୋର କେତେ? 25। 25ରେ ଆକୁ କାଟିଦେଲେ କେତେ ହେଇଗଲା ମୋର ଏଠି? 15। 15 ଅଷ୍ଟା କେତେ ହେଇଗଲା ଆପଣଙ୍କର? 120। ତ ଆଇର ଭ୍ୟାଲୁ ହେଇଗଲା, ଇଣ୍ଟରେଷ୍ଟ ହେଇଗଲା 120, ପ୍ରିନ୍ସିପାଲ୍ ଦେଇଛି 375। ତ ଆମାଉଣ୍ଟ କେତେ ହେଇଯିବ? 375 ପ୍ଲସ୍ 120, ମୁଁ ଏଇଠି ମିଶାଇ ଦେବି। ତ କେତେ ହେଇଯିବ? 5 7 2 9, 3 1 4। ତ କେତେ ହେଇଗଲା ଆପଣଙ୍କର? 495 ହେଇଗଲା ଆମାଉଣ୍ଟ। ଓକେ, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ୁଛି। ଖାଲି ଆପଣ ଟିକେ ବେସିକ୍ କ୍ଲିୟର ଥିବ, କେତେଟା ସହଜ ପଡ଼ୁଛି, କେତେଟା ଟିକେ ମାନେ କମ୍ପ୍ଲିକେଟେଡ଼ ପଡ଼ୁଛି। କମ୍ପ୍ଲିକେଟେଡ଼ ମାନେ କ'ଣ? ଟିକେ ଟାଇମ୍ କନଜ୍ୟୁମିଂ ପଡ଼ୁଛି। ଠିକ୍ ଅଛି, ମିଶେଇକି ଆପଣଙ୍କୁ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। ଏଇଟା ଗୋଟେ ଦେଖନ୍ତୁ କୋଶ୍ଚିନ୍ ଆସିଥିଲା ଟ୍ରେନ୍ର, ଗୋଟେ ଷ୍ଟାଣ୍ଡାର୍ଡ଼ ଭଲ କୋଶ୍ଚିନ୍ ଆସିଥିଲା। ସେ କହୁଛି, "Train crosses a man walking 2 kilometer per hour in 9 second." ସେ କହୁଛି ଗୋଟେ ଟ୍ରେନ୍ ଚାଲୁଛି ଆଉ ଗୋଟେ ମ୍ୟାନ୍ ବି ମାନେ ଏନି ସେମ୍ ଡିରେକ୍ସନ୍ ହେଲା। ଏଟା ସେମ୍ ଡିରେକ୍ସନ୍, ମୁଁ ସେମ୍ ଡିରେକ୍ସନ୍ ଟାଇପ୍ କରିବା ଛାଡ଼ି ଦେଇଛି। ଏଟା ବି ସେମ୍ ଡିରେକ୍ସନ୍, ଏଟା ବି ଆପଣଙ୍କର ଏଠି ବି ସେମ୍ ଡିରେକ୍ସନ୍ ରହିବ। ଠିକ୍ ଅଛି। ସେ କହୁଛି, "A train crosses a man walking 2 kilometer per hour in 9 second" ହେଲା। ସେ କହୁଛି ଗୋଟେ ମ୍ୟାନ୍ଟି, ଗୋଟେ ଲୋକଟା 2 କିଲୋମିଟର ପର୍ ଆୱାରରେ ଚାଲୁଛି। ଧର ଏଇଠି ଗୋଟେ ଲୋକଟା ଅଛି, ଇଏ 2 କିଲୋମିଟର ପର୍ ଆୱାରରେ ଚାଲୁଛି, ଟ୍ରେନ୍ଟି ମଧ୍ୟ ଯାଉଛି। ସେ କହୁଛି ସେମ୍ ଡିରେକ୍ସନରେ ଯାଉଛନ୍ତି। ଟ୍ରେନ୍ଟି ଯେଉଁ ପଟେ, ଯେଉଁ ଡିରେକ୍ସନ୍ ଯାଉଛି, ଲୋକଟି ମଧ୍ୟ ସେଇ ଡିରେକ୍ସନ୍ ଯାଉଛି। ତାକୁ ତାହେଲେ ଟ୍ରେନ୍ଟାକୁ, ଏ ଟ୍ରେନ୍କୁ ଏ ଲୋକଟାକୁ କ୍ରସ୍ କରିବାକୁ କେତେ ସମୟ ନେଉଛି? 9 ସେକେଣ୍ଡ ନେଉଛି, 9 ସେକେଣ୍ଡ ନେଉଛି। ଠିକ୍ ଅଛି। ତାପରେ ପୁଣି କ'ଣ ହେଉଛି? ପୁଣି ସେଇ ଟ୍ରେନ୍ ଆଉ ଗୋଟେ ମ୍ୟାନ୍ କ'ଣ କରୁଛି? ଆଉ ଗୋଟେ ମ୍ୟାନ୍ ସିଏ କେମିତି ଚାଲୁଛି? ଇଏ 2 କିଲୋମିଟର ପର୍ ଆୱାରରେ ଚାଲୁଥିଲା, ଇଏ 4 କିଲୋମିଟର ପର୍ ଆୱାରରେ ଚାଲୁଛି, ସେମ୍ ଡିରେକ୍ସନରେ ଟ୍ରେନ୍ ଯେଉଁ ପଟେ ଯାଉଛି। ଏଇ ଲୋକଟିକୁ ଟ୍ରେନ୍ କ୍ରସ୍ କରିବାକୁ କେତେ ସମୟ ନେଉଛି? ଆକୁ କ୍ରସ୍ କରିବାକୁ 10 ସେକେଣ୍ଡ ନେଉଛି। ଠିକ୍ ଅଛି। ଏବେ ପଚାରିଛି, "Then find the length of the train." ଏବେ ପଚାରିଛି ତାହେଲେ ଟ୍ରେନ୍ଟିର ଲେନ୍ଥ ବାହାର କରନ୍ତୁ। ଓକେ, ଦେଖନ୍ତୁ କେମିତି ଆପଣ ଏଇ କୋଶ୍ଚିନ୍ ସଲ୍ଭ କରିବେ। ଆମେ ତ ଜାଣିଛେ ଟ୍ରେନ୍ ଅଙ୍କରେ ମୁଁ ଆପଣଙ୍କୁ କହିଥିଲି velocity is equal to distance by time, ଆ ଛଡ଼ା କିଛି ଫର୍ମୁଲା ନାହିଁ। ଏଇ ଫର୍ମୁଲାକୁ ଆମେ କେମିତି ଏଠି ପକାଇବା? ଟ୍ରେନ୍ର ଲେନ୍ଥ ମାନେ ଅଲ୍ଟିମେଟଲି ଆପଣ କ'ଣ ଭାବୁଛନ୍ତି? ଡିଷ୍ଟାନ୍ସ। ମୁଁ କହିଥିଲି ଆପଣଙ୍କୁ ଲେନ୍ଥ ମାନେ ଡିଷ୍ଟାନ୍ସ। ତ ଆମକୁ ଏଠୁ ଡିଷ୍ଟାନ୍ସ ବାହାର କରିବାକୁ ପଡ଼ିବ। ଡିଷ୍ଟାନ୍ସ ବାହାର କରିବା ପାଇଁ ଆମର ଦୁଇଟା ରାଶି ଦରକାର, ଗୋଟେ ଭେଲୋସିଟି ଦରକାର ଆଉ ଗୋଟେ ଟାଇମ୍ ଦରକାର। ଠିକ୍ ଅଛି। ତ ଯଦି ମୁଁ ଏଠି ଟ୍ରେନ୍ର ଲେନ୍ଥକୁ ବା ଏଲ୍ ଧରେ, ଟ୍ରେନ୍ର ଲେନ୍ଥକୁ ମୁଁ ଏଲ୍ ବା ଅଲ୍ଟିମେଟଲି ଆମେ ଡିଷ୍ଟାନ୍ସ କଲେ ସମାନ। ତ ମୁଁ ଥରେ ଏଲ୍ ଧରୁଛି ଲେନ୍ଥ, ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ଯଦି ମୁଁ ଟ୍ରେନ୍ର ଲେନ୍ଥକୁ ଏଲ୍ ଧରେ, ହଁ, ଏଇଠୁ ଆପଣଙ୍କ କ'ଣ ବାହାର କରିଦେବି? ଏଇଠୁ ମୁଁ ଟାଇମ୍ କ'ଣ ହେଇଯିବ ଏଠୁ? Time is equal to distance by velocity. ତ ଟାଇମ୍ କାହିଁ ମୁଁ ବାହାର କଲି? କାହିଁକି ନା ଟାଇମ୍ ଆମକୁ ଦେଇଛି, ଗୋଟେ କେସ୍ରେ 9 ସେକେଣ୍ଡ ଦେଇଛି, ଆଉ ଗୋଟେ କେସ୍ରେ 10 ସେକେଣ୍ଡ ଟାଇମ୍ ଆମକୁ ଦେଇଛି। ଠିକ୍ ଅଛି। ଦେଖନ୍ତୁ, ଧର ମୁଁ ଟ୍ରେନ୍ର ଡିଷ୍ଟାନ୍ସ ଲେନ୍ଥ ଧରିଦେଇଛି ଏଲ୍, ଏଲ୍ ଲେଖିଲି, ଡିଷ୍ଟାନ୍ସ ଲେଖିଲି, ଭେଲୋସିଟି ମନେକର ମୁଁ ଧରିଲି ଟ୍ରେନ୍ର ଭେଲୋସିଟି ହେଲା ଭି। ଓକେ, ଟ୍ରେନ୍ର ଭେଲୋସିଟି ପ୍ରତି କେସ୍ ତ ସମାନ ଥିବ ନା? ଟ୍ରେନ୍ର ଭେଲୋସିଟି ହେଲା ଭି।
ତ ଲୋକଟି ଯାଉଛି, ସେମ୍ ଡିରେକ୍ସନରେ ଯାଉଛି। ସେମ୍ ଡିରେକ୍ସନ୍ ଯାଉଛି ମାନେ କ'ଣ? ମୁଁ କ'ଣ କହିଥିଲି? ଥରେ ଜଣେ ଏଇ ଦିଗରେ ଯାଉଛି, ଆଉ ଜଣେ ସେମ୍ ଡିରେକ୍ସନରେ ଯାଉଛି, ତ ରିଲେଟିଭ୍ ଭେଲୋସିଟି କ'ଣ ଫେଡ଼ାଣ ହେଇଯିବ। କିନ୍ତୁ ଏମିତି ଏମିତି ଯାଉଥିଲେ ରିଲେଟିଭ୍ ଭେଲୋସିଟି ମିଶାଣ ହେଇଯିବ, ଏଇ କେସ୍ରେ ଫେଡ଼ାଣ ହେବ। ତ ଆମର କ'ଣ ଏଇ କେସ୍ ଅଛି, ତ ଏଠି ଫେଡ଼ାଣ ହେଇଯିବ। ତ ଟ୍ରେନ୍ର velocity V minus, first case କଥା ମୁଁ କହୁଛି, ଯାହାକୁ 9 ସେକେଣ୍ଡ ନେଇଥିଲା କ୍ରସ୍ କରିବାକୁ। ତ ଲୋକର ଭେଲୋସିଟି କେତେ? 2 kilometre per hour, 2। ଏଠି ଅଛି କିଲୋମିଟର ପର୍ ଆୱାର, ଏଠି ଅଛି ସେକେଣ୍ଡ, ତ ମୁଁ ମିଟର ପର୍ ସେକେଣ୍ଡରେ କନଭର୍ଟ କରିଦେଉଛି। ତ ମିଟର ପର୍ ସେକେଣ୍ଡରେ କନଭର୍ଟ କଲେ କେତେ ଗୁଣିବି? 5 ବାଇ ଏଠି 18 ଗୁଣିଦେବି, ହେଲା। Is equal to କେତେ ହେଇଗଲା ମୋର? Distance of velocity is equal to time. Time କେତେ? 9। ଏଇଟା ଗୋଟେ ଇକ୍ୱେସନ୍ ରହିଲା। ଆଉ ପୁଣି ଆଉ ଗୋଟେ ସେକେଣ୍ଡ କେସ୍ରେ କ'ଣ ହେଇଯିବ? ଏଲ୍, ସେ ଟ୍ରେନ୍ ଏଲ୍ ରହିଲା, ଭେଲୋସିଟି ଭି ମାଇନସ୍ ସେକେଣ୍ଡ କେସ୍ରେ କେତେ ଦେଇଛି? 4। ଓକେ, 4 କ'ଣ କିଲୋମିଟର ପର୍ ଆୱାର, ମୁଁ ମିଟର ପର୍ ସେକେଣ୍ଡରେ କନଭର୍ଟ କରିଦେଲି। Is equal to କେତେ ରହିଗଲା ମୋର ଏଠି? 10 ରହିଗଲା। ଠିକ୍ ଅଛି। ଏଇଟା ମୋର ଦୁଇଟା କେସ୍ରେ ମୁଁ ଇକ୍ୱେସନ୍ ବାହାର କରିଦେଲି। ଏବେ ମୁଁ ଏଠୁ କ'ଣ କରୁଛି ଦେଖନ୍ତୁ। ଫାଷ୍ଟ ମୁଁ ସିମ୍ପ୍ଲିଫାଏ କରିଦେଉଛି। ଏଲ୍ ରଖିଲି, ଭି ମାଇନସ୍ ଏଇଟା କେତେ ହେଇଗଲା? ଦୁଇରେ କାଟିଲି 9, 5 ବାଇ 9 ହେଇଗଲା ଆପଣଙ୍କର ଏଇଟା। 5 by 9 is equal to କେତେ? 9। ତ ଏଇଟା ସେଇଭଳିଆ କେତେ ହେଇଗଲା? ଏଲ୍ ରଖିଲି ଏଠି, ଭି ମାଇନସ୍ ଏଟା କାଟିଦେଲେ 2 ଦୁନେ 4, 2 ନୂଆ 18, 5 ଦୁନେ 10 ବାଇ 9 ହେଇଗଲା। ଠିକ୍ ଅଛି। 10 ବାଇ ଏଟା ଆପଣଙ୍କର 9 ହେଇଗଲା। ଓକେ, ତ ଏବେ ଦେଖନ୍ତୁ, ଏଠି ଏଲ୍ ଅଛି, ଏଠି ବି ଏଲ୍ ଅଛି। ତ ମୁଁ କ'ଣ କହୁଛି? ଏଲ୍ଟା, ଏଲ୍ର ଭ୍ୟାଲୁ ପ୍ରତି କେସ୍ରେ ସମାନ। ତ ଏଇ ଆର ସବୁ ମୁଁ ଆକୁ ସିମ୍ପ୍ଲିଫାଏ କରିଦେବି, ଆକୁ ସିମ୍ପ୍ଲିଫାଏ କରିଦେବି, is equal to ଏଟା କେତେ ଅଛି ଆପଣଙ୍କର? 10 ଅଛି। ଆକୁ ସିମ୍ପ୍ଲିଫାଏ କରିଦେବି, ଏଲ୍ ଏଲ୍ ସମାନ ହେବ, ଏଲ୍ ଏଚ୍ ଏସ୍ ସମାନ ହେବ। ତେଣୁ ମୁଁ ଆର୍ ଏଚ୍ ଏସ୍ ସମାନ କରି ଭିର ଭ୍ୟାଲୁ ବାହାର କରିବା ମୋର ଏଇଟା ଲକ୍ଷ୍ୟ। ତ ଭିର ଭ୍ୟାଲୁ ବାହାର କରିଦେଲେ ମୁଁ କେଉଁ ଇକ୍ୱେସନ୍ ବି ପୁଟ୍ କରିଦେଲେ ଏଲ୍ର ଭ୍ୟାଲୁ ପାଇଯିବି। ଏଇଟା ହେଲା ମୋର କ'ଣ ପର୍ପୋଜ୍ କରିବାର ହେଲା। ତ ଏଠି ଯଦି କ'ଣ ହେଲା, ଏଲ୍ର ଭ୍ୟାଲୁ କେତେ ହେଲା ଫାର୍ଷ୍ଟ କେସ୍ରେ? ଏଲ୍ is equal to କେତେ ହେଲା? ଏଇ କେସ୍ କଥା ମୁଁ କହୁଛି। ଏଲ୍ ଆପଣଙ୍କର କେତେ ହେଇଗଲା? 9 ଇଣ୍ଟୁ ଏଇଟା ଥରେ ଆପଣଙ୍କର କେତେ ହେଇଗଲା? ଯଦି ଲସାଗୁ ମୁଁ ଏଠି 9 ଧରୁଛି, ଲସାଗୁ ଏଟାକୁ ଲସାଗୁ ଧରି ଏପଟେ ନେଇ ଗୁଣୁଛି, ହେଲା। ଏଟାକୁ ଲସାଗୁ କରି ଡାଇରେକ୍ଟ ନେଇ ଗୁଣି ଦେଉଛି। ହେଇଗଲା କେତେ? 9 ଭି ମାଇନସ୍ 5 ହେଇଗଲା। ଠିକ୍ ଅଛି। ତ ଏଇ କେସ୍ରେ ପୁଣି ଏଲ୍ କେତେ ହେଇଗଲା? ଏଇ ସେକେଣ୍ଡ କେସ୍ କଥା ମୁଁ କହୁଛି। ଏଇ କେସ୍ରେ ଏଲ୍ କେତେ ହେଇଗଲା ଆପଣଙ୍କର? 10 ଗୁଣନ ଲସାଗୁ ସେଇ ରହିଲା ଆପଣଙ୍କର 9, 9 ଭି ମାଇନସ୍ 10 ରହିଲା। ଓକେ, ତ ଏଠି କ'ଣ ହେଲା ଦେଖନ୍ତୁ। ଏଲ୍ ଏଲ୍ ସମାନ ହେଇଗଲା ମାନେ କ'ଣ? L L L H S ସମାନ ହେଇଗଲା ମାନେ କ'ଣ? ଆର୍ ଏଚ୍ ଏସ୍ ବି ସମାନ। ତାହେଲେ ମୁଁ ଯଦି ସିମ୍ପ୍ଲିଫାଏ କରୁଛି, 9 9 କଟିଗଲା, ରହିଲା କେତେ ଆପଣଙ୍କର ଏଠି? 9 V minus 5 is equal to କେତେ ହେଇଗଲା ଆପଣଙ୍କର ଏଠି? ଏଠି ଆପଣଙ୍କର ହେଇଗଲା 10। ଏଠି ଗୁଣି ଦେଉଛି ମୁଁ, 10 ନୂଆ କେତେ ହେଇଗଲା? 90 ଭି ମାଇନସ୍ 100 ବାଇ କେତେ ହେଇଗଲା? 9। ତାପରେ 9କୁ ନେଇ ଏଠି ମୁଁ ଗୁଣି ଦେଉଛି, 81 ଭି ମାଇନସ୍ 9 ପଞ୍ଚା 45 is equal to କେତେ ହେଇଗଲା? 90 ଭି ମାଇନସ୍ 100। ଠିକ୍ ଅଛି। ତ ଦେଖନ୍ତୁ, ଏଇଟାକୁ ମୁଁ 81 ଭିଟାକୁ ଆଡ଼କୁ ନେଇଯାଉଛି, ପ୍ଲସ୍ ହେଇଯିବ। ତ 90 ଭି 81 ଭି, ତ ରହିଗଲା କେତେ ମୋର? 9 ଭି is equal to କେତେ ରହିଗଲା ଆପଣଙ୍କର? 100ଟା ଏପଟକୁ ପଳେଇ ଆସିଲା। ତ କେତେ ହେଇଗଲା ମୋର ଏଠି? 100 ମାଇନସ୍ 45 ହେଇଗଲା। ତ ରହିଗଲା କେତେ ଏଠି? 55। ତ ଭିର ଭ୍ୟାଲୁ କେତେ ହେଇଗଲା ମୋର? 55 ବାଇ 9। ଓକେ, ଭିର ଭ୍ୟାଲୁ ମୁଁ ପାଇଗଲି 55 ବାଇ 9। ତାପରେ ଏଲ୍ର ଭ୍ୟାଲୁ କେମିତି ପାଇବି? ଯେଉଁ ଇକ୍ୱେସନ୍ ଗୋଟେ ପୁଟ୍ କରିଦେବି। ଧର ମୁଁ ଏଇ ଇକ୍ୱେସନ୍ରେ ପୁଟ୍ କରୁଛି, ଏଇ ଇକ୍ୱେସନ୍ ମୁଁ ପୁଟ୍ କରିଦେଉଛି। ଏଇ ଇକ୍ୱେସନ୍ ପୁଟ୍ କରିଦେଲେ ଭିର ଭ୍ୟାଲୁ ମୁଁ ପାଇଯାଇଛି, ଏଲ୍ର ଭ୍ୟାଲୁ ପାଇଯିବି। ତ ଏଇ ଇକ୍ୱେସନ୍ ଯଦି ମୁଁ ପୁଟ୍ କରୁଛି, ଏଲ୍କୁ ଏଲ୍ ଲେଖିଲି, ମାଇନସ୍ ଦେଖିଲି, ଭିର ଭ୍ୟାଲୁ କେତେ ଲେଖିଲି? ଭି ଜାଗାରେ 55 ବାଇ 9। ଏଠି ଅଛି କେତେ? 5 ବାଇ 9। ତ 55 ବାଇ 9, 5 ବାଇ 9 ହର ସମାନ ଅଛି, ଲବ ଫେରିଦେଲେ ରହିଲା କେତେ? 5 ବାଇ 9, ସରି, 50 ବାଇ 9। ଠିକ୍ ଅଛି। Is equal to କେତେ ହେଲା? 9। ତ ଏଲ୍ କେତେ ହେଲା? 9 ଗୁଣନ 50 ବାଇ 9। 9 9 କଟିଗଲା। ତ ଏଲ୍ର ଭ୍ୟାଲୁ କେତେ ହେଇଗଲା? 50। ଠିକ୍ ଅଛି। 50 କ'ଣ ହେଇଗଲା ଆପଣଙ୍କର? ମିଟର ହେଇଗଲା। ମିଟର ପର ସେକେଣ୍ଡରେ ଆମେ କରିଥିଲେ। ତ ଏଇଟା ଟିକେ ଟାଇମ୍ ଟେକିଂ ଥିଲା, କିନ୍ତୁ ମୁଁ ବୁଝେଇଲା ବେଳେ ଟାଇମ୍ ଲାଗିଲା। ମୁଁ ବୁଝେଇକି ଆପଣଙ୍କୁ ଏକ୍ସପ୍ଲେନ୍ କଲି ଆସ୍ତେ ଆସ୍ତେ। କିନ୍ତୁ ଆପଣ ଟିକେ କଲେ ଜଲ୍ଦି ଜଲ୍ଦି ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଆପଣଙ୍କର ଯେତେବେଳେ କୋଶ୍ଚିନ୍ ସଲ୍ଭ କରୁଛନ୍ତି, ଆପଣ ଜାଣିବା ଦରକାର ଯେ ମୁଁ କୋଶ୍ଚିନ୍ରେ କରୁଛି କ'ଣ। ନହେଲେ ଖାଲି ଆପଣ କରି କରିକା କରି କରିକା ଚାଲିଥିବେ, ଲାଷ୍ଟକୁ ହେବନି, ଟାଇମ୍ ୱେଷ୍ଟ ହେଇଯିବ। ଆପଣ ଯେତେବେଳେ ଫାଷ୍ଟ ଲାଇନ୍ ଲେଖୁଛନ୍ତି, ଆପଣ କ୍ଲିୟର ଥିବା ଦରକାର ଯେ ମୁଁ ଆର ଆନ୍ସର୍ କେମିତି ପାଇବି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କରୁ ଅଛି। ସେ କ'ଣ କହୁଛି ବୁଝନ୍ତୁ। ସେ କହୁଛି, three boy or six girls can do a work in 6 by 5 hours, 6 by 5 hour ଏଟା। Okay, then one boy and one girl can do a work in how many days? ସେ କହୁଛି ତିନି ଜଣ ପୁଅ ଏବଂ ନୁହଁ, ଏଟା ହେଲା ଅର୍, ତିନି ଜଣ ପୁଅ କିମ୍ବା 6 ଜଣ ଝିଅ ଗୋଟିଏ କାମକୁ 6 ବାଇ 6/5 ଘଣ୍ଟାରେ ଶେଷ କରନ୍ତି। ଓକେ, ତିନି ଜଣ ପୁଅ ସେତିକି ଗୋଟିଏ କାମକୁ 6/5 ଘଣ୍ଟାରେ ଶେଷ କରନ୍ତି, ଛଅ ଜଣ ଝିଅ ବି ସେଇ କାମକୁ 6/5 ଘଣ୍ଟାରେ ଶେଷ କରନ୍ତି। ଏଇ ମାନେ ଲାଇନ୍ର ମାନେ ଏଇଆ। ତାପରେ କ'ଣ ପଚାରିଛି? ମାନେ ଦେଇଛି, then one boy and one girl, then ଗୋଟିଏ ପୁଅ ଏବଂ ଗୋଟିଏ ଝିଅ can do a work in how many hours? Okay, ଏକା ସାଙ୍ଗରେ କାମ କଲେ ସେ କାମଟିକୁ ସେମାନେ କେତେ ଦିନ ସାରିବେ? ଏଇଟା ଆମର କୋଶ୍ଚିନ୍, ମାନେ କୋଶ୍ଚିନ୍ ଆମକୁ ପଚାରିଛି। ଦେଖନ୍ତୁ କେମିତି ଆମେ ସଲ୍ଭ କରିବା। ମୁଁ ଆପଣଙ୍କୁ କହିଲି ଏଠି କ'ଣ, ତିନି ଜଣ ପୁଅ, ଛଅ ଜଣ ଝିଅ ଯଦି ଗୋଟିଏ କାମକୁ ଏକା ସମୟରେ ଶେଷ କରୁଥାନ୍ତି, ତା ମାନେ କ'ଣ ହେଇଗଲା? ମୁଁ କ'ଣ ଲେଖିପାରିବି ଏଠି? Three boys is equal to six girls ଲେଖିପାରିବି। ଏଇ ଲାଇନ୍ରୁ ମୁଁ ଏତିକି ଲେଖିଦେଲି। Three boys is equal to six girls ହେଇଗଲେ, ୱାନ୍ ବଏଜ୍ କ'ଣ ହେଇଗଲା? ଟୁ ଗାର୍ଲସ୍ ହେଇଗଲା। ମାନେ ଗୋଟେ ପୁଅର କାର୍ଯ୍ୟ କରିବାର କ୍ଷମତା ଦୁଇ ଜଣ ଝିଅର କାର୍ଯ୍ୟ କରିବାର କ୍ଷମତା ସାଙ୍ଗରେ ସମାନ। ଦୁଇ ଜଣ ଝିଅ ଯେତିକି କାମ କରନ୍ତି, ଗୋଟେ ଏକୁଟିଆ ଗୋଟେ ପୁଅ ସେତିକି କାମ କରିଦେଉଛି। ଓକେ, ଏତିକି ପାଇଗଲି। ତାପରେ ସେ ମୋତେ କ'ଣ ପଚାରିଛି? ୱାନ୍ ବୟ ୱାନ୍ ଗାର୍ଲ ମିଶିଲେ କାମଟି କେତେ ଦିନ ସାରିବେ? ତ ଏଠି ଯଦି ମୁଁ ଲେଖିଲି one boy plus one girl, ଏଇଟା ମୋତେ ପଚାରିଛି। ତ ଯଦି ପଚାରିଛି, ମୁଁ ଜାଣିଗଲିଣି ଏଠି one boy is equal to two girls। ତ ୱାନ୍ ବୟ ଜାଗାରେ ମୁଁ କେତେ ଲେଖିଦେଲି? ଟୁ ଗାର୍ଲସ୍ ଲେଖିଦେଲି, ପ୍ଲସ୍ ୱାନ୍ ଗାର୍ଲ ତ ଏଠି ରହିଛି। ତ ଟୋଟାଲ୍ କେତେ ହେଇଗଲେ? ଥ୍ରୀ ଗାର୍ଲ ହେଇଗଲେ। ତ ଏଠି ଯେଉଁ ୱାନ୍ ବୟ ୱାନ୍ ଗାର୍ଲସ୍ ଦେଇଥିଲା, ସେଇଟାକୁ ମୁଁ କନଭର୍ଟ କରି ଥ୍ରୀ ଗାର୍ଲସ୍ କରିଦେଲି। କାହିଁକି? ମୁଁ ଗୋଟିଏ କ୍ୱାଣ୍ଟିଟିରେ କନଭର୍ଟ କରିଦେଲେ ମୋତେ ବାହାର କରିପାରିବି। ମୁଁ ଏଠି ଯେଉଁ ସେ ଦେଇଛି, ଏ ଡାଟା ଅନୁସାରେ ମୁଁ ବାହାର କରିପାରିବି, ଆପଣ ବୁଝିପାରୁଥିବେ। ତ ଆପଣ ଏବେ ଯେଉଁଟାକୁ ଧରନ୍ତୁ, ଧର ଏଇଟା ସିକ୍ସ ଆପଣ ଗାର୍ଲସ୍ ବାହାର କଲେ ନା, ଗାର୍ଲସ୍ ଧରନ୍ତୁ ଛଅ ଜଣ ଝିଅ ଗୋଟେ କାମକୁ 6/5 ଆୱାରରେ ଶେଷ କରୁଛନ୍ତି। ଛଅ ଜଣ ଝିଅ ଗୋଟିଏ କାମକୁ 6/5 ଆୱାରରେ ଶେଷ କରୁଛନ୍ତି। ଜଣେ ଝିଅ ସେ କାମଟିକୁ କେତେ ଦିନ ଶେଷ କରିବେ? ସିକ୍ସ, ଛଅ ଗୁଣନ 6/5। କାହିଁକି? ଥର ମୁଁ ଆପଣଙ୍କୁ କହିଲି 20 ଜଣ ଲୋକ ଗୋଟେ କାମକୁ 100 ଦିନରେ ଶେଷ କରୁଛନ୍ତି, ତାହେଲେ ଜଣେ ଲୋକ ସେ କାମଟି କେତେ ଦିନ ଶେଷ କରିବ? ଅଧିକା ଦିନ ନେଉଛି ନା, 100ରେ ଆମେ 20 ଗୁଣୁଛେ। ତ ଏଠି ମୁଁ ବି ସେୟା କରିଛି। ତାହେଲେ ତିନି ଜଣ ଝିଅ ସେ କାମଟି କେତେ ଦିନ ସାରୁଛନ୍ତି? ଛଅ ଗୁଣନ 6/5 ହରଣ 1/3, ଓକେ, ସରି, ଗୁଣନ 1/3 ବା ଆପଣ ହରଣ ଥ୍ରୀ କହିପାରିବେ। ମୁଁ ଗୁଣନ 1/3 ଲେଖିଛି। ତ ମୋର କଟିଯାଉଛି କେଉଁ ଦେଖନ୍ତୁ, ତିନି ଦୁନେ ଛଅ, ଛଅ ଦୁନେ 12/5। ଓକେ, ଆପଣଙ୍କର ଯେଉଁ ଦେଇଥିବ, ଯଦି ଆପଣଙ୍କର ମାନେ ଦଶମିକରେ ଅପସନ୍ ଦଶମିକରେ ଲେଖିବେ, ନହେଲେ ଭଗ୍ନାଂଶ ଥିଲେ ଭଗ୍ନାଂଶ ଲେଖିବେ। ଠିକ୍ ଅଛି, ଆପଣଙ୍କର 12/5 ହେଇଗଲା ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରମ୍ବସରୁ କୋଶ୍ଚିନ୍ ଅଛି, ମେନ୍ସୁରେସନ୍। ରମ୍ବସ୍ ମାନେ କ'ଣ ଆପଣ ଜାଣିପାରୁଛନ୍ତି ତ? ମାନେ ଚାରି ବାହୁ ସମାନ ଥିବ କିନ୍ତୁ କୋଣ 90 ଡିଗ୍ରୀ ନଥିବ, ଏଇଟା ହେଲା ଆପଣଙ୍କର ରମ୍ବସ୍। ବର୍ଗକ୍ଷେତ୍ର ହେଲା କ'ଣ? କୋଣ 90 ଡିଗ୍ରୀ ରହୁଛି। ରମ୍ବସର କୋଣ 90 ଡିଗ୍ରୀ ନଥିବ କିନ୍ତୁ ଚାରି ବାହୁ ସମାନ, ଏ ବାହୁ ଯେତିକି, ଏ ବାହୁ ସେତିକି, ଏ ବାହୁ ସେତିକି, ଏ ବାହୁ ସେତିକି। ଓକେ, ଏଇଟା ହେଲା ଆପଣଙ୍କର ରମ୍ବସ୍। ସେ କ'ଣ କହୁଛି? ଇନ୍ ଏ ରମ୍ବସ୍, ସେ କହୁଛି ଇନ୍ ଏ ରମ୍ବସ୍, ଏଠି ଏରିଆ ଅଛି। ଓକେ, ଏରିଆ ମୁଁ ଭୁଲରେ ଛାଡ଼ି ଦେଇଛି। ସେ କହୁଛି in a rhombus area is equal to 6 centimeter square. Okay, ସେ କହୁଛି ଗୋଟେ ରମ୍ବସର ଏରିଆ ଆମକୁ ଦେଇଦେଇଛି। ଧର କ୍ୟାପିଟାଲ ଏ, ଆମେ ଯାହାକୁ ଏରିଆ କହୁ, ଏରିଆ ଆମକୁ ଦେଇଦେଇଛି, 6 ଦେଇଦେଇଛି। ତାପରେ କ'ଣ ଦେଇଛି? And one of its diagonal କେତେ ଦେଇଦେଇଛି? 4 ସେଣ୍ଟିମିଟର ଦେଇଦେଇଛି। ଡାଇଗୋନାଲ ମନେକର ତାର ଦୁଇଟା ଡାଇଗୋନାଲ, କର୍ଣ୍ଣ ଯେଉଁଟା ମୁଁ କହୁଛି କର୍ଣ୍ଣ। ଥର ମନେକର ମୁଁ ଗୋଟା କଲି D1, ଆଉ ଗୋଟେ ହେଲା D2। ତ ଆମକୁ ଥର D1 ଦେଇଦେଇଛି। ଓକେ, ଗୋଟିଏ ଡାଇଗୋନାଲ ଥର ମୁଁ D1 ଦେଇଦେଇଛି, ମୋତେ କେତେ? 4 ସେଣ୍ଟିମିଟର ଦେଇଦେଇଛି। Then find each side of the rhombus. ତାହେଲେ ରମ୍ବସର ପ୍ରତ୍ୟେକ ବାହୁ ଆମକୁ ପଚାରିଛି, ଏ ସ୍ମଲ୍ ଏ ଆମକୁ ପଚାରିଛି। ତ ରମ୍ବସର ଟୋଟାଲ ଉପରେ ଦୁଇଟା ଫର୍ମୁଲା ଅଛି। ଦୁଇଟା ଫର୍ମୁଲା ଯଦି ଜାଣିଥିବେ, ଏଇ କୋଶ୍ଚିନ୍ ଆପଣଙ୍କୁ ସଲ୍ଭ କରିବାକୁ ଗୋଟେ ମିନିଟ୍ ବି ଲାଗିବନି। ସେ ଦୁଇଟା ଫର୍ମୁଲା କ'ଣ ଆପଣଙ୍କ ରମ୍ବସର? ଗୋଟେ ଫର୍ମୁଲା ହେଇଗଲା 4 a square is equal to D1 square plus D2ର square. ଆଉ ଗୋଟେ ଫର୍ମୁଲା କ'ଣ ହେଇଗଲା? ରମ୍ବସର ଏରିଆର ମାନେ ଫର୍ମୁଲା କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, D1 into D2। ଏଇଟା ହେଲା କ'ଣ ରମ୍ବସ୍। ତ ଆମକୁ କ'ଣ ପଚାରିଛି? ଏ ପଚାରିଛି। ତ ଏ ବାହାର କରିବାକୁ ହେଲେ ଆମେ କ'ଣ ମାନେ ବାହାର କରିବା ପାଇଁ ଦରକାର? ଆମକୁ D1 ଦରକାର, D2 ଦରକାର। ଆମକୁ ତ D1 ଦେଇଛି, ଆମେ D2 ପାଇବାକୁ ପଡ଼ିବ ଆମକୁ। ଆମେ D2ଟା କେମିତି ପାଇବା? ଏଇ ଇକ୍ୱେସନରେ ପକେଇଲେ, ଏଇ ଫର୍ମୁଲାରେ ପକେଇଲେ ଆମେ D2 ପାଇବା ଏଇ ଫର୍ମୁଲାରୁ। କାହିଁକି? ଏ ଦେଇଦେଇଛି, D1 ଦେଇଦେଇଛି, D1 ଦେଇଦେଇଛି, ତ ହାଫ୍ ତ ହାଫ୍ ରହିଲା, ତ D2 ଆମେ ପାଇଯିବା। ତ ମୁଁ ଖାଲି ଭ୍ୟାଲୁ ପୁଟ୍ କରୁଛି। ଏ ଜାଗାରେ କେତେ ପକେଇଲି? 6 ପକେଇଲି। ଏରିଆ ହାଫ୍କୁ ହାଫ୍ ରଖିଲି, D1 ଜାଗାରେ ଇଣ୍ଟୁ 4 ଲେଖିଲି, ଇଣ୍ଟୁ D2 ରଖିଲି। ତ D2 କ'ଣ ହେଲା? ଦୁଇ ଏପଟରେ ହରା ହେଇଥିଲା, ଏପଟେ ଯାଇ ଗୁଣା ହେଇଗଲା। ଚାରି ଏପଟରେ ଗୁଣା ହେଇଥିଲା, ଏପଟେ ଯାଇ ହରା ହେଇଗଲା। ଦୁଇ ଦୁନେ ଚାରି, ଦୁଇ ତିରି ଛଅ। ତ D2ର ଭ୍ୟାଲୁ ମୁଁ କେତେ ପାଇଗଲି? 3 ପାଇଗଲି। ତ ଏବେ ମୁଁ ଏ ପାଇଯିବି ନା ନାହିଁ? ଏ ପାଇଯିବି ନା ନାହିଁ? ଦେଖନ୍ତୁ, ଏ ସ୍କୋୟାର ତାହେଲେ କେତେ ହେଇଗଲା?
D ୱାନ୍ର ସ୍କୋୟାର ପ୍ଲସ୍ ଡି ଟୁର ସ୍କୋୟାର। ତ ଡି ୱାନ୍ର ସ୍କୋୟାର କେତେ ହେଇଗଲା? ଡି ୱାନ୍ ସ୍କୋୟାର ହେଲା 4 6 16, ପ୍ଲସ୍ ଡି ଟୁର ସ୍କୋୟାର କେତେ ହେଇଗଲା? 3 3 9, 3 3 9। ଚାରିଟାକୁ ଏପଟକୁ ଆଣିଲି, କ'ଣ ହରିଦେଲି। ଓକେ, ତାପରେ ଏଠି କେତେ ହେଲା ଦେଖନ୍ତୁ, 16 9, 16 9 କେତେ ହେଇଗଲା ଆପଣଙ୍କର? 25। 25 ବାଇ 4 ହେଇଗଲା ଏର ସ୍କୋୟାର। ତ ଏ କେତେ ହେଇଗଲା? 5/2। ଓକେ, ଏର ଭ୍ୟାଲୁ ହେଇଗଲା 5/2। ତ ପ୍ରତ୍ୟେକ ବାହୁର 5/2 ବା ଆପଣ ଦଶମିକ କଲେ 2.5 କହିପାରିବେ। ଠିକ୍ ଅଛି, ତ ଆପଣ ଦେଖିବେ ଅପସନ୍ ଯାହା ଥିବ ସେ ଅନୁସାରେ ଆପଣ ଆନ୍ସର୍ କରିବେ। ଦେଖନ୍ତୁ, ମାନେ ମେନ୍ସୁରେସନ୍ ବିନା ଫର୍ମୁଲାରେ ଆପଣ ଗୋଟେ ପାଦ ବି ଆଗକୁ ବଢ଼େଇ ପାରିବେନି। ତ ମେନ୍ସୁରେସନ୍ ମାନେ ଆପଣଙ୍କ ଫର୍ମୁଲା ମୁହଁରେ ଥିବା ଦରକାର, ତାହେଲେ ଆପଣ ଏଇ କୋଶ୍ଚିନ୍କୁ ଏକ୍ଜାମ୍ରେ କରି ଆସିପାରିବେ। ଦେଖନ୍ତୁ, ଏଟା ଟାଇମ୍ ଆଣ୍ଡ ୱାର୍କରୁ ବି ଅଛି। ତ କେଉଁ ଜୋନ୍ରେ କ'ଣ ପଡ଼ିଥିଲା? ସେ କହୁଛି, A can do a work in 12 days, B is 60% more efficient than A. ଏ ଗୋଟେ କାମକୁ 12 ଦିନରେ ସାରିପାରେ। ତାପରେ ପୁଣି କ'ଣ ଦେଲା? B 60% more efficient than A. ମାନେ କ'ଣ? ବିର ଏ କାମ କରିବାର କ୍ଷମତା ଏର କାମ କରିବାର କ୍ଷମତା ଠାରୁ 60% ଅଧିକା। ତାହେଲେ B can do this work in how many days? ତାହେଲେ ବି ଏ କାମଟିକୁ କେତେ ଦିନ କରିବ? ଆପଣଙ୍କ ଟାଇମ୍ ଆଣ୍ଡ ୱାର୍କ ଚାପ୍ଟର ପଢ଼ିଲା ବେଳେ ଏଇ ଟାଇପ୍ର କୋଶ୍ଚିନ୍, ମାନେ ଯେଉଁ ପରସେଣ୍ଟେଜ୍ କୋଶ୍ଚିନ୍, ମୁଁ ଗୋଟେ ଏପିସୋଡ଼ ଆପଣଙ୍କୁ ପୁରା କରିଥିଲି, 8 10ଟା କୋଶ୍ଚିନ୍ ସଲ୍ଭ କରିଥିଲି, ପୁରା ଗୋଟେ ଭିଡ଼ିଓ କରିଥିଲି ଏଇ ଟାଇପ୍ର କନଫ୍ୟୁଜିଂ କୋଶ୍ଚିନ୍ରେ। ଦେଖନ୍ତୁ, ଏଠି ବୁଝିବାର କ'ଣ ଅଛି? ବିର କାମ କରିବାର କ୍ଷମତା ଏର କାମ କରିବାର କ୍ଷମତା ଠାରୁ 60% ଅଧିକା, ମାନେ କାମଟିକୁ ମାନେ ଜଲ୍ଦି କିଏ ସାରିବ? ଏ ସାରିବ ନା ବି ସାରିବ? ବିର କାମ କରିବାର କ୍ଷମତା ଏର କାମ କରିବାର କ୍ଷମତା ଠାରୁ ଅଧିକା, ତେଣୁ ବି ଜୋରେ ଜୋରେ କାମ କରିବ। ତ ବି କାମଟିକୁ କ'ଣ ଜଲ୍ଦି ସାରିବ ନା ନାହିଁ? ବି କାମଟିକୁ ଜଲ୍ଦି ସାରିବ। ଏଇଟା କ୍ଲିଅର୍ ହେଇଗଲେ। ତ ମୁଁ ଆପଣଙ୍କୁ ଯଦି କହିଲି ବି କାମଟିକୁ 100 ଦିନରେ ସାରିବ, ତ ସେ ତାହେଲେ ଏ କାମଟିକୁ କେତେ ଦିନରେ ସାରିଲା? 160 ଦିନରେ ସାରିଲା, 60% ଅଧିକା ବିର। ଠିକ୍ ଅଛି, ମୁଁ ଓଲଟେଇ ଦେଉଛି, ମୁଁ ଟାଇମ୍ର ରେସିଓ ନେଉଛି, ଏଫିସିଏନ୍ସିର ନେଉନି। ଠିକ୍ ଅଛି, ଏତିକି ନେଲା। ତାର ଆମର କୋଶ୍ଚିନ୍ ଅନୁସାରେ ଆକୁ ଥରେ ଆମର ଯେଉଁ ସିମ୍ପ୍ଲିଫାଏ କରିଦେବା। 20ରେ କାଟିଲେ 20 ପଞ୍ଚା, 20ରେ କାଟିଲେ 20 ଅଷ୍ଟା। ଓକେ, 5:8 ବାହାରିଲା। ସେ କ'ଣ ଦେଇଛି? A can do a work in 12 days. ସେ କହୁଛି ଏ 12 ଦିନରେ କାମଟିକୁ ସାରିପାରେ। ଆମର ଏଠି କିନ୍ତୁ କେତେ ଦିନରେ ବାହାରିଛି? ଏ 8 ଦିନରେ କାମଟିକୁ ସାରୁଛି। ତ ତାହେଲେ ମାନେ କ'ଣ ହେଇଗଲା? 8 is equal to 12 ହେଇଗଲା। ପଚାରିଛି କ'ଣ? ବି କେତେ ଦିନରେ କାମଟିକୁ ସାରିବ। ଆମର ବି ଏଠି 5 ଦିନରେ କାମଟିକୁ ସାରୁଛି। ତ 5ର ଭ୍ୟାଲୁ କେତେ ଆମେ କେତେ ହେବ ବାହାର କରିବା। 8ର ଭ୍ୟାଲୁ ଯେତେବେଳେ 12 ହେଇଗଲା, 1ର ଭ୍ୟାଲୁ କେତେ ହେଇଗଲା? 12 ବାଇ 8। 5ର ଭ୍ୟାଲୁ କେତେ ହେଇଗଲା? ଗୁଣନ 5। ତ 4 ତିରି 12, 4 ଦୁନେ 8, 5 ତିରି 15 ବାଇ 2 ହେଇଗଲା। କେତେ? 7.5 ଦିନରେ ସାରିବ। ଓକେ, ତ କନସେପ୍ଟ କ୍ଲିଅର୍ ଥିବା ଦରକାର ମେନ୍ ଉପରେ। ଦେଖନ୍ତୁ, ଆଉ ସବୁ ଏବେ ଆପଣଙ୍କର ପୁରା ସହଜ ସହଜ କୋଶ୍ଚିନ୍ ଆସିଥିଲା, ମୁଁ କେତେଟା ଆପଣଙ୍କୁ କରିଦେଉଛି। ଏଇଭଳିଆ ଆସିଥିଲା, 10/11 plus x is equal to 11/10। ତ ଏଥିରେ କ'ଣ ଅଛି? ଏଥିରେ କୁହନ୍ତୁ। ଖାଲି ଆପଣ କ'ଣ ଏକ୍ସକୁ ରଖିବେ, ଏକ୍ସ is equal to କେତେ ହେଇଯିବ? 11/10 ମାଇନସ୍ 10/11। ତ ଲସ୍, ତ ଏଟା ଆପଣଙ୍କର କ'ଣ ହେଇଗଲା? ଲସାଗୁ କେତେ ନେଇଗଲେ? ଲସାଗୁ ମୁଁ ନେଇଗଲି 10 ଗୁଣନ 11, ଲସାଗୁ ନେଇଗଲି। ତ ଏଠି 10 10 କଟିଗଲା, 121 ମାଇନସ୍ 11 11 କଟିଗଲା, 100। ତ କେତେ ହେଇଗଲା ଆପଣଙ୍କର? 121ରୁ 21 ବାଇ 110। ଠିକ୍ ଅଛି, ତ ଏଇଟା ବାହାରିଗଲା। ତ ଏଠି ଆପଣଙ୍କର କ'ଣ କାଲକୁଲେସନ୍ ସ୍ପିଡ଼ ଟିକେ ଫାଷ୍ଟ ହେବା ଦରକାର, ତା ଛଡ଼ା ଆଉ ଏଠି ଏଇ କୋଶ୍ଚିନ୍ ଆପଣଙ୍କର କିଛି ଦରକାର ନାହିଁ। ଆଉ ପ୍ରଫିଟ୍ ଆଣ୍ଡ ଲସ୍ରୁ ପ୍ରାୟ ଗୋଟେ ପ୍ରକାର କୋଶ୍ଚିନ୍ ପାଇଁ ଆପଣଙ୍କ ବାରମ୍ବାର ପଚରାଯାଉଛି। ଆପଣଙ୍କର କଷ୍ଟ ପ୍ରାଇସ୍ ଦେଇଦେଉଛି, ନହେଲେ ସେଲିଂ ପ୍ରାଇସ୍ ଦେଇଦେଉଛି। ଥର କଷ୍ଟ ପ୍ରାଇସ୍ ଦେଇଦେଉଛି, ମନେକର କଷ୍ଟ ପ୍ରାଇସ୍ ଦେଇଥିଲା ଆପଣଙ୍କର 2500, ଠିକ୍ ଅଛି। ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ଦେଇଦେଉଛି, ପ୍ରତିଶତ, କେତେ ପ୍ରତିଶତ ଲାଭ ହେଇଥିଲା ଦେଇଦେଉଛି। ଥର ଆମର ଦେଇଦେଉଛି 21%, ତାହେଲେ ସେଲିଂ ପ୍ରାଇସ୍ ବାହାର କର। ମାନେ ଧର ଗୋଟିଏ ଜିନିଷକୁ ଜଣେ ବେପାରୀ 2500 ଟଙ୍କାରେ କିଣିକିରି 21% ଲାଭ କଲେ, ତାହେଲେ ତାର ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ କେତେ ଟଙ୍କାରେ ବିକିଲେ ବାହାର କର। ତ ଏଥିରେ କ'ଣ ଅଛି? ଆପଣ 2500 ଲେଖିବେ ଇଣ୍ଟୁ 121 ବାଇ 100, ଲାଭ କରିଛି ତ 100ରେ ସେତିକି ମିଶାଇ ଦେବେ ଯେତିକି ଲାଭ କରିଥିବ। ତ 100 100 କଟିଗଲା, ରହିଲା କେତେ ଆପଣଙ୍କର? 25 କେ 25ରୁ 5 ରଖିନେଲା 2, 25 ଦୁନେ 50, 2 52ରୁ 2 ରଖିନେଲା 5, 25 କେ 25 5 କେତେ ହେଇଗଲା? 27, 2725। ଓକେ, ତ ଏଇଟା ଇଜି ଇଜି କୋଶ୍ଚିନ୍ ବି ଏଇଭଳିଆ ଆସୁଛି। ତ ଆପଣଙ୍କର ପୁରା ମିକ୍ସଚର୍ ଟାଇପ୍ର ଆସୁଛି, କିଛି କମ୍ ମାନେ ଆପଣଙ୍କ ଟାଇମ୍ ଟେକିଂ କୋଶ୍ଚିନ୍ ଆସୁଛି, ଆଉ କିଛି ଇଜି କୋଶ୍ଚିନ୍ ବି ଆସୁଛି ଆପଣଙ୍କ ଏକ୍ଜାମ୍ରେ। ଏବେ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ଟ୍ରେନ୍ରୁ ଆସିଥିଲା। ଓକେ, ଏଇ କନସେପ୍ଟଟା ଆପଣ ଜାଣିବା ନିହାତି ଦରକାର, ଟ୍ରେନ୍ କନସେପ୍ଟଟା। କୋଶ୍ଚିନ୍ଟା କ'ଣ ଥିଲା ମୁଁ ଆପଣଙ୍କୁ ଟିକେ କହିଦେଉଛି, ମୁଁ ଆଉ ଟାଇପ୍ କରିନି, ଖାଲି କହିଦେଉଛି ମୁଁ ଆପଣଙ୍କୁ, ବୁଝିବାକୁ ଟିକେ ଟ୍ରାଏ କରନ୍ତୁ। ସେ କହୁଛି ଗୋଟେ ଟ୍ରେନ୍ 400 ମିଟର ଡିଷ୍ଟାନ୍ସ ଯିବାକୁ ଟିକେ ଭଲ କରି ଦେଖ, ମୁଁ ଲେଖିଦେଉଛି ଆରାମରେ। 400 ମିଟର ଡିଷ୍ଟାନ୍ସ ମାନେ ଅତିକ୍ରମ କରିବାକୁ 5 ଘଣ୍ଟା ଲାଗେ, ଠିକ୍ ଅଛି? 5 ଘଣ୍ଟା ଲାଗେ ଟ୍ରେନ୍ଟାକୁ। 400 କିଲୋମିଟର କରିଦିଅନ୍ତୁ। 400 କିଲୋମିଟର ଡିଷ୍ଟାନ୍ସ ଅତିକ୍ରମ କରିବାକୁ ଟ୍ରେନ୍କୁ 5 ଘଣ୍ଟା ଲାଗେ, ଠିକ୍ ଅଛି? ତାପରେ କ'ଣ ଦେଉଛି, କ'ଣ କହୁଛି ସେ? ସେ କହୁଛି ଟ୍ରେନ୍ଟି ମାନେ ପ୍ରଥମ କେତେ କିଲୋମିଟର, ଧର ଏଇଟା ଏଇଠୁ ଏତିକି ବାଟ ହେଇଗଲା ଆମର 400 କିଲୋମିଟର, ଠିକ୍ ଅଛି? ସେ କହୁଛି ଟ୍ରେନ୍ ସମ୍ ଡିଷ୍ଟାନ୍ସ, କେତେକି ଡିଷ୍ଟାନ୍ସ ସିଏ କେତେ କିଲୋମିଟର ପର ସ୍ପିଡ଼ରେ ଗଲା? 55 କିଲୋମିଟର ପର ସ୍ପିଡ଼ରେ ଗଲା, ଓକେ। ଆଉ କେତେକ ଡିଷ୍ଟାନ୍ସ କେତେ ସ୍ପିଡ଼ରେ ଗଲା? 85 କିଲୋମିଟର ପର ଆୱାରରେ ସ୍ପିଡ଼ରେ ଗଲା। ତା ସ୍ପିଡ଼ ଟିକେ ବଢ଼େଇ ଦେଲା। ତାହେଲେ ସେ କହୁଛି ସେ ଟ୍ରେନ୍ଟି 85 କିଲୋମିଟର ପର ଆୱାରରେ କେତେ ଡିଷ୍ଟାନ୍ସ ଅତିକ୍ରମ କରିବ? ମାନେ ଏଇ ଯେଉଁ ଡିଷ୍ଟାନ୍ସ ସେ ଗଲା, କେତେ ଡିଷ୍ଟାନ୍ସ ଗଲା? 400 କିଲୋମିଟରରୁ ଅଧା ଗଲା 55 କିଲୋମିଟର ପର ଆୱାର ଡିଷ୍ଟାନ୍ସରେ, ଅଧା ଗଲା ଘଣ୍ଟା ପ୍ରତି କେତେ 85 କିଲୋମିଟର ମାନେ ବେଗରେ ଗଲା। ତାହେଲେ 85 କିଲୋମିଟର ବେଗରେ କେତେ ବାଟ ଗଲା, ସେ ଆମକୁ ପଚାରିଛି। ଏଇ ଟାଇପ୍ର ବି ଆପଣଙ୍କୁ ପଚରାଯାଉଛି। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣ କନସେପ୍ଟ ଟିକେ ଦେଖିଦିଅନ୍ତୁ କେମିତି ଆପଣ କରିବେ। ଆପଣଙ୍କର ତ ଟ୍ରେନ୍ର ଗୋଟେ ଫର୍ମୁଲା ଅଛି, ଏଇ ଫର୍ମୁଲାରୁ ଦ୍ୱିତୀୟ ଫର୍ମୁଲା ନାହିଁ। Velocity is equal distance by time. ତ ଏଠି କ'ଣ ଦେଇଛି, କ'ଣ ପାଇବା ପାଇଁ ଆପଣଙ୍କୁ କହିଛି? ଏଇ କେସ୍ରେ ଆପଣ କ'ଣ ଦେଇଛି? ଡିଷ୍ଟାନ୍ସ ତ ଆପଣ ଦେଖିଲେ, ମୋତେ ତ ଡିଷ୍ଟାନ୍ସ ଦେଇଦେଇଛି, ଟାଇମ୍ ତ ଦେଇଦେଇଛି, ଭେଲୋସିଟି ତ ଏମିତି ଏମିତି ଦେଲାଣି, ମୁଁ କେମିତି ବାହାର କରିବି? ଟାଇମ୍ ତ ମୋତେ ଦେଇଦେଇଛି ଅଲରେଡ଼ି 5 ଆୱାର। ତ ଦେଖନ୍ତୁ, ମୁଁ ଡିଷ୍ଟାନ୍ସ ଏଠି ଜାଣିନି ମୋତେ, କିନ୍ତୁ ଏ ଡିଷ୍ଟାନ୍ସ ସେ ପଚାରିନି। ମୋତେ କେଉଁ ଡିଷ୍ଟାନ୍ସ ସେ ପଚାରିଛି? ମୋତେ ପଚାରିଛି ଏଇ ଡିଷ୍ଟାନ୍ସ, ଏଇ ଅଧା ଡିଷ୍ଟାନ୍ସ କେତେ। ମୁଁ ଏଇ ଅଧା ଡିଷ୍ଟାନ୍ସଟା ଜାଣିନି, ଠିକ୍ ଅଛି? ତ ଜାଣିନି ଯଦି ମୁଁ କେତେ ଧରିଦେଲି? ଏକ୍ସ ଧରିଦେଲି। ଯଦି ଟୋଟାଲ୍ ଥିଲା 400, ଏଟାକୁ ମୁଁ ଏକ୍ସ ଧରିଦେଲି, ତାହେଲେ ଏଟା କେତେ ହେଇଗଲା? 400 ମାଇନସ୍ ଏକ୍ସ ହେଇଗଲା। ଏଥିରେ ଆପଣଙ୍କର କିଛି ଡାଉଟ୍ ନଥିବ ଆଉ। ତ ଏଇ ଟ୍ରିକ୍, ଏଇ ଯେଉଁ ଡାଟା ଯାହା ପାଇଲି, ମୁଁ ତାକୁ ଏବେ ଏଇଠି ପକେଇବି, ଏଇ ଫର୍ମୁଲାରେ ପକେଇବି। ତ କେମିତି ପକେଇବି? ତ ମୋର ଟାଇମ୍ ମୋତେ ଦେଇଦେଇଛି। ତ ଏଇ ଫର୍ମୁଲାରୁ ଟାଇମ୍ କେତେ ହେଇଗଲା? ଡିଷ୍ଟାନ୍ସ ବାଇ ଭେଲୋସିଟି ହେଇଗଲା ଟାଇମ୍ ଆପଣଙ୍କର। ତ ଡିଷ୍ଟାନ୍ସ ମୁଁ କେତେ ପାଇଯାଇଛି? ଗୋଟେ ପାଇଯାଇଛି କେତେ? 400 ମାଇନସ୍ ଏକ୍ସ, ଆଉ ଗୋଟେ ପାଇଯାଇଛି ଏକ୍ସ, ଠିକ୍ ଅଛି? ତ ମୁଁ ଏଠି କ'ଣ ଲେଖୁଛି ଦେଖନ୍ତୁ, 400 minus x, distance by velocity. Velocity ଏଠି କେତେ? 55 kilometre per hour. 55 plus x by velocity କେତେ? 85, is equal to କେତେ? Distance by velocity is equal to କେତେ? ଟାଇମ୍ 5। ଏଇଟା ହେଇଗଲା ମୋର ଇକ୍ୱେସନ୍। ଏବେ ମୁଁ ଖାଲି ଏକ୍ସ ଭ୍ୟାଲୁ ବାହାର କରିଦେଲେ ଇକ୍ୱେସନ୍ରୁ ମୁଁ କ'ଣ କରିବି? ମୋ ଆନ୍ସର୍ ପାଇଯିବି। ଦେଖନ୍ତୁ, ଆପଣ ଯଦି ଏଇଠୁ ଏକ୍ସର ଭ୍ୟାଲୁ ବାହାର କରିବାକୁ ଲାଗିବେ, ବାହାରିବ କିଛି ନାହିଁ। ଆପଣ ଲସାଗୁ ନେବେ, 55 85ର ଲସାଗୁ ଆପଣ ନେବେ, 5ରେ କାଟିବେ, ଏଠି ହେବ 11, ଏଠି ହେବ 17। ତ ଆକୁ ଗୁଣିବେ, ଆକୁ ନେଇ ଏଠି ହରିବେ, ସରି, ଏଠି ନେଇ ପୁଣି ଆକୁ ଗୁଣିବେ ଏଠି, ତ ଆପଣଙ୍କର ବାହାରିବ ଆନ୍ସର୍, କିଛି ଆପଣଙ୍କର ମାନେ ଭୁଲ ହେବନି। କିନ୍ତୁ ବେଷ୍ଟ ଟ୍ରିକ୍ ହେଲା ଏଇ ଟାଇପ୍ର କୋଶ୍ଚିନ୍ର ଆପଣଙ୍କର କ'ଣ ଏକ୍ସ ଭ୍ୟାଲୁ ଦରକାର, ତ ଆପଣ କ'ଣ କରିବେ? ଅପସନ୍ ଟ୍ରାଏ କରିବେ। ଅପସନ୍ ଯେଉଁ ଆପଣଙ୍କର ଚାରିଟା ଅପସନ୍ ଏଠି ଦେଇଥିବ, ମୋ ପାଖରେ ତ ଅପସନ୍ ନାହିଁ, ଯେଉଁ ଏ ବି ସି ଡି ଆପଣଙ୍କୁ ଯେଉଁ ଚାରିଟା ଅପସନ୍ ଦେଇଥିବ, ସେଇ ଅପସନ୍ରେ ଆପଣ ଏକ୍ସର ଭ୍ୟାଲୁ ପକେଇକି ଟ୍ରାଏ କରିବେ କେଉଁଟା ଏଇ ଇକ୍ୱେସନ୍ରେ ସଲ୍ଭ ହେଇଯାଉଛି। ଧର ଏଠି ଏକ୍ସ ଭ୍ୟାଲୁ ଧର 2 ଦେଇଛି ନା, ଧର ଏଠି 2 ପକେଇବେ, ହରିବେ, ଏଠି 2 ପକେଇବେ, ହରିବେ, 5 ମିଳୁଛି ନା ନାହିଁ। ତ ଯାହା ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ତ ଏଇଟା ହେଲା ସବୁଠୁ ବେଷ୍ଟ ମେଥଡ଼। ତ ଆପଣ ଯେମିତି ସଲ୍ଭ କରିବାକୁ ଲାଗିଲେ ତାହେଲେ ଟିକେ ଟାଇମ୍ ଟେକିଂ ହେଇଯିବ, ଓକେ। ଏଇ ଟାଇପ୍ର କୋଶ୍ଚିନ୍ ଏଇ ଟ୍ରିକ୍ରେ ସଲ୍ଭ କରିବେ। ଆଉ ଆପଣଙ୍କର ଏଇ ଟାଇପ୍ର କୋଶ୍ଚିନ୍ ମିକ୍ସଚର ଆଲିଗେସନ୍ ମଧ୍ୟ ସଲ୍ଭ ହେଇପାରିବ ମିକ୍ସଚର ଆଲିଗେସନ୍ରେ। ତ ଯେଉଁମାନେ ମିକ୍ସଚର ଆଲିଗେସନ୍ ଜାଣିଥିବେ, ଆପଣ ସେ ରେସିଓ ଯେଉଁ ନେଇକି କରନ୍ତି, ଚାରି ଦିଗରେ ଚାରିଟା ରଖିବେ, ଏଠି ଯେଉଁ ରେସିଓ ନେଇ ମାଇନସ୍ କରି କରନ୍ତି, ସେଟା ବି ଆପଣ କରିପାରିବେ ମିକ୍ସଚର ଆଲିଗେସନ୍ ମେଥଡ଼ରେ। ତ ଆପଣଙ୍କର ଯେଉଁଟା ସୁବିଧା ହେବ, ଆପଣ ସେଇଥିରେ କରିବେ। ମୁଁ ଆପଣଙ୍କୁ କହିଦେଲି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କେମିତି ଆକୁ ସଲ୍ଭ କରିବେ ଆପଣ, ଓକେ। ଦେଖନ୍ତୁ, ଆପଣଙ୍କର ଗୋଟେ ଆସିଥିଲା, ଥର ଗୋଟେ ସଂଖ୍ୟା ଦେଇଛି 4456। 4456ରେ କେତେ ଆଡ଼୍ କଲେ ସେଇ ସଂଖ୍ୟାଟି ଆମର କାହା ଦ୍ୱାରା ଡିଭାଇଡ଼ ହେବ? 6 ଦ୍ୱାରା ଡିଭାଇଡ଼ ହେବ, ଠିକ୍ ଅଛି? 6 ଦ୍ୱାରା କ'ଣ ମାନେ ବିଭାଜ୍ୟ ହେବ, ଓଡ଼ିଆରେ ମୁଁ ନ ଲେଖିଦେଉଛି, 6 ଦ୍ୱାରା ବିଭାଜ୍ୟ ହେବ, ଠିକ୍ ଅଛି? ଏଇଥିରେ କେତେ ଆଡ଼୍ କଲେ, ମିନିମମ୍ କେତେ ଆଡ଼୍ କଲେ ସେ ସଂଖ୍ୟାଟି 6 ଦ୍ୱାରା ଡିଭାଇଡ଼ ହେବ? ତ 6 ଦ୍ୱାରା ବିଭାଜ୍ୟ ହେବ ମାନେ ସଂଖ୍ୟାରେ ସଂଖ୍ୟା କ'ଣ ହେଲେ ଆମେ 6 ଦ୍ୱାରା ବିଭାଜ୍ୟ କହିପାରିବା? ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର, 3 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର ଆମର ଯେଉଁ ନିୟମ ଅନୁସାରେ। ତ 2 ଦ୍ୱାରା କେମିତି ବିଭାଜ୍ୟ ହେବ ସଂଖ୍ୟାଟି? ସଂଖ୍ୟାଟି ଯେଉଁ ଗୋଟେ ଯୁଗ୍ମ ସଂଖ୍ୟା ହେଉଥିବା ଦରକାର ଏବଂ 3 ଦ୍ୱାରା ହେଲେ ସଂଖ୍ୟା ଗୁଡ଼ିକର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ଏଇଟା କ୍ଲିଅର ହେଇଗଲେ ତାପରେ ମୁଁ ଏଇ ସଂଖ୍ୟାଟା ଦେଖିବି। ଏ ସଂଖ୍ୟା ତ 2 ଦ୍ୱାରା ବିଭାଜ୍ୟ ହେଉଛି, ତ ଛାଡ଼ି ଦିଅନ୍ତୁ। କେତେ ଆଡ଼୍ କରିବା ନା, ତ ଆର ଅଙ୍କ ଗୁଡ଼ିକର ସମଷ୍ଟି ମୁଁ ଆଗ ବାହାର କରିଦିଏ। 4 4 8, 5 13, 6 19, ତ ହେଇଗଲା 19। ତ 19 ତ ଆମର କ'ଣ 3 ଦ୍ୱାରା ଡିଭାଇଡ଼ ନୁହେଁ, ତ ଏଥିରେ ଆଡ଼୍ କରିବାକୁ ପଡ଼ିବ। ତ କେତେ ଆଡ଼୍ କଲେ ମାନେ ଅତି କମ୍ରେ କେତେ ଆଡ଼୍ କରିଦେଲେ ମୋର ହେଇଯିବ 3 ଦ୍ୱାରା ବିଭାଜ୍ୟ? କାହିଁକି ସେ ପଚାରିଛି ଅତି କମ୍ରେ କେତେ ଆଡ଼୍ କରିବାକୁ ପଡ଼ିବ, ହେଲା। ତ ଅତି କମ୍ରେ ମୋତେ କେତେ ଆଡ଼୍ କରିବାକୁ ପଡ଼ିବ? ମୁଁ ଯଦି ଏଥିରେ 1 ଆଡ଼୍ କଲେ ତ ମୋର 20 ହେବ। ତ ଯଦି ମୁଁ 2 ଆଡ଼୍ କରିଦେବି, ମୋର ଏଇଟା କେତେ ହେଇଯାଉଛି? 21। ତ 3 ସତା 21, 3 ସତା 21, ତ 3 ଦ୍ୱାରା ଡିଭାଇଡ଼ ହେଉଛି। ତ ମୁଁ ଏଥିରେ ଯଦି 2 ଆଡ଼୍ କରିଦେଉଛି, ତ କେତେ ହେଇଯାଉଛି? 4458 ହେଇଯାଉଛି। ଓକେ, 4458। ତ 4458 ତ ମିଶିଲେ ତ 21 ହେଉଛି, 3 ଦ୍ୱାରା ଡିଭାଇଡ଼ ହେଉଛି। ଏଟା ବି ଏକକ ସ୍ଥାନରେ 8 ଅଛି, ଯେଉଁଟାକି ଗୋଟେ ଯୁଗ୍ମ ସଂଖ୍ୟା। ତ ଏଟା ଅଲ୍ଟିମେଟଲି 2 ଦ୍ୱାରା ବି ଡିଭାଇଡ଼। ତ ଅଲ୍ଟିମେଟଲି ସଂଖ୍ୟାଟା ଆମର ଟୋଟାଲ୍ 6 ଦ୍ୱାରା ଡିଭାଇଡ଼ ହେଇଗଲା। ଓକେ, ଆପଣଙ୍କର ସବୁର ମାନେ କେଉଁ ସଂଖ୍ୟାର ନିୟମ ବା କେମିତି ଡିଭାଇଡ଼ କରିବ ଗୋଟେ ସଂଖ୍ୟାକୁ, ତାର ସବୁ ନିୟମ ଅଛି, ଆପଣ ସେଇଟାକୁ ଜାଣି ରଖିବା ଦରକାର। ଯେମିତି 2ର କ'ଣ ଏକକ ଘରେ ଯୁଗ୍ମ ସଂଖ୍ୟା ଥିବା ଦରକାର। 3 ହେଲା କ'ଣ ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ଡିଭାଇଡ଼ ହେଉଥିବା ଦରକାର। 4 ହେଲା କ'ଣ ସଂଖ୍ୟାଟିର ଦଶକ ଏବଂ ଶତକ ଘର ଅଙ୍କ 4 ଦ୍ୱାରା ଡିଭାଇଡ଼ ହେଉଥିବା ଦରକାର। 5ର କ'ଣ? 5ରେ ହେଲା ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିବା ଦରକାର। 6ର ମୁଁ କହିଦେଲି। ତ ସେଭଳିଆ 7, 8, 9। ତ 8ରେ ହେଲା କ'ଣ ଆପଣଙ୍କର? 8ରେ ହେଲା ସଂଖ୍ୟାର ଏକକ, ଦଶକ, ଶତକ ସ୍ଥାନର ଅଙ୍କ 8 ଦ୍ୱାରା ଡିଭାଇଡ଼ ହେଉଥିବା ଦରକାର। ତ 11 ବି ସେଇଭଳିଆ ଅଛି, ଯୁଗ୍ମ ଅଯୁଗ୍ମ ଯେଉଁ ସ୍ଥାନର ଯୋଗଫଳ ବିୟୋଗଫଳ ଏଇଭଳିଆ ଅଛି। ତ ଆପଣଙ୍କ ସବୁ ମନେ ରଖିବାକୁ ପଡ଼ିବ, ତାହେଲେ ଆପଣ ଏଇ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିପାରିବେ। ଆପଣଙ୍କର ଆଉ ବି ଏମିତି କୋଶ୍ଚିନ୍ ଆସିଥିଲା ଗୋଟେ ଥର, ମୁଁ ଆପଣଙ୍କୁ କହିଦେଉଛି। 20% of x of 60 is equal to 25 ହେଲେ ଏକ୍ସର ଭ୍ୟାଲୁ କେତେ? ମୁଁ ଏଠି ଏକ୍ସ ଲେଖୁଛି, ସିଏ ଏଠି କୋଶ୍ଚିନ୍ ମାର୍କ ଦେଇଥିବ। ତ ଆପଣ ଏଠି ପୁରା ଇଜି, ଖାଲି ଯାହା ଦେଇଥିବ ସେୟା ପକେଇ ପକେଇ ଚାଲିବେ। ଏକ୍ସ ଗୁଣନ 20 by 100 into 60 is equal to କେତେ ହେଇଗଲା? ଏଇଟା ଖାଲି ସିମ୍ପ୍ଲିଫାଏ କରିବା କଥା, ଆଉ କିଛି ନାହିଁ। ତ କାଟିଦେଲେ ହେଇଗଲା କେତେ? 5। 5 କାଟିଦେଲେ କେତେ? 12। ତ 12କୁ ନେଇ ଏଠି ହରିଦେଲି। ତ ଆପଣଙ୍କ ଯେତିକି ବାହାରିଯିବ ସେତିକି। ତ କେତେ ହେଇଗଲା? 25/12। ଓକେ, ତ ଏଇଠି ଏଇ ଟାଇପ୍ରେ ଆପଣଙ୍କ ହେଲେ କାଲକୁଲେସନ୍ ସ୍ପିଡ଼ ଅଧିକ ହେବା ଦରକାର, ତାହେଲେ ଆପଣଙ୍କ କମ୍ ସମୟ ଭିତରେ ଅଧିକା କୋଶ୍ଚିନ୍ କରିପାରିବେ। ତ ଏତିକି କୋଶ୍ଚିନ୍ ପାଇଁ ମୁଁ କଲେକ୍ଟ କରିଥିଲି। ମୁଁ ଭାବୁଛି କେମିତି ଏକ୍ଜାମ୍ରେ ପାଟର୍ନ ଆସୁଛି, ଆପଣ କିଛି ଆଇଡ଼ିଆ ଆସିଥିବ। ଯେଉଁମାନଙ୍କର ନେକ୍ସଟ ସିଟ୍ରେ ଏକ୍ଜାମ୍ ଅଛି ବା କାଲି ଏକ୍ଜାମ୍ ଅଛି, ସେମାନଙ୍କର ନିଶ୍ଚୟ ବେନିଫିଟ୍ ପାଇବେ। ତ ଭିଡ଼ିଓଟି ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି ବୁଝିପାରୁଛନ୍ତି ଭିଡ଼ିଓରୁ, କିଛି ଆପଣଙ୍କ ହେଲ୍ପ ହେଇଛି, ନିଶ୍ଚୟ ଲାଇକ୍ କରନ୍ତୁ। ଏବଂ ଯେଉଁ ସାଙ୍ଗମାନଙ୍କର ଆପଣଙ୍କ ଏକ୍ଜାମ୍ ଅଛି, ଏ ମାସରେ ହେଉ କି ଆର ମାସରେ ହେଉ, ଭିଡ଼ିଓ ଗୁଡ଼ାକ ତାଙ୍କୁ ସେୟାର କରିଥାନ୍ତୁ ସବୁ, ଠିକ୍ ଅଛି। ତ ଏବଂ ଯେଉଁମାନେ ଭିଡ଼ିଓ ନୋଟିଫିକେସନ୍ ପାଉନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ନିଶ୍ଚୟ ପ୍ରେସ୍ କରି ରଖନ୍ତୁ, ହେଲା। ନହେଲେ ନୋଟିଫିକେସନ୍ ଇସ୍ୟୁ ହେଉଛି ୟୁଟ୍ୟୁବ୍ ତରଫରୁ, ବେଳେବେଳେ ଆପଣ ସବସ୍କ୍ରାଇବ୍ କରି ବି ଅପଡ଼େଟ୍ ପାଇପାରୁନାହାନ୍ତି, ମୁଁ ଭିଡ଼ିଓ ଅପଲୋଡ଼ କରି ଆପଣ ଜାଣିପାରୁନାହାନ୍ତି। ତ ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରି ରଖନ୍ତୁ ଫ୍ରେଣ୍ଡସ୍। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଫ୍ରେଣ୍ଡସ୍ ବହୁତ ବହୁତ ଧନ୍ୟବାଦ। Take care friends.